ଆସନ୍ତା ମାର୍ଚ୍ଚ 28 ତାରିଖରେ ହେବାକୁ ଥିବା ଗଞ୍ଜାମ ଓକିଲ ସଂଘ ନିର୍ବାଚନ ପାଇଁ ଆଇନଜୀବୀ ସିମାଞ୍ଚଳ ବିଶୋଇ ନିଜର ସମର୍ଥକଙ୍କ ଗହଣରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ଦିନରେ ନିଜର ପ୍ରାର୍ଥୀପତ୍ର ଦାଖଲ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହ ଏହି ସଂଘ ଦୀର୍ଘ 150 ବର୍ଷର ସଂଘ ଏବଂ ଏହାର ମର୍ଯ୍ୟାଦା ରକ୍ଷା କରିବା ସଂଘର ଲକ୍ଷ୍ୟ ବୋଲି କହିଥିଲେ। ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଏହି ସଂଘ ମାଧ୍ୟମରେ ହିଁ ଆଗାମୀ ଦିନରେ ସମାଧାନ ହୋଇପାରିବ ଏବଂ ଆଇନଜୀବୀମାନଙ୍କର ସହଯୋଗ ମୋ ପାଇଁ ଏକାନ୍ତ କାମ୍ୟ ବୋଲି କହିଥିଲେ। ସିମାଞ୍ଚଳ ବିଶୋଇ ଜଣେ ଭଲ ବ୍ୟକ୍ତି ବିଶେଷ ଏବଂ ସେ ନିର୍ବାଚନରେ ବିଜୟ ଲାଭ କଲେ ଆଇନଜୀବୀମାନଙ୍କର ସମସ୍ୟାର ସମାଧାନ ହେବା ସହ ସଂଘ ଅଧିକ ମଜବୁତ ହୋଇପାରିବ ବୋଲି ଆଇନଜୀବୀ ଦିଲୀପ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶା ଓକିଲ ସଂଘର ନିର୍ଦ୍ଦେଶ କ୍ରମେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥାଏ ଏବଂ ଆସନ୍ତା 28 ତାରିଖରେ ନିରପେକ୍ଷ ନିର୍ବାଚନ ହେବା ଆବଶ୍ୟକ ବୋଲି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ମତ ରଖିଥିଲେ।
ଆମର ଏଇ ଯେଉଁ 2026, 2026-27ର ନିର୍ବାଚନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 7 ତାରିଖଠୁ 9 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ ହେବ। ତା ବାଦେ 28/3/2026ରେ ଆମର ସାରା ଓଡ଼ିଶାରେ ଗୋଟିଏ ଦିନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ସେଇଦିନ ହିଁ ଆମର ରେଜଲ୍ଟ ଡିକ୍ଲେୟାର ହେବ। ଏହା ଆମକୁ ବାର୍ କାଉନସିଲ୍, ଓଡ଼ିଶା ବାର୍ କାଉନସିଲ୍ ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ ଯେଉଁ ହେଉଛି, ଆମେ ଏ ପ୍ରକ୍ରିୟା ଆରମ୍ଭ କରୁଛୁ।
ଷ୍ଟେଟ୍ ବାର୍ କାଉନସିଲ୍ର under the control and direction of State Bar Council ସାରା ରାଜ୍ୟରେ ଓକିଲମାନଙ୍କର ଏ ଭୋଟ ହୁଏ ପ୍ରତ୍ୟେକ ବର୍ଷ। ଯେହେତୁ ଏଇ ବର୍ଷ ମାର୍ଚ୍ଚ ମାସ ଏଣ୍ଡିଂରେ ଗୋଟେ ଶନିବାର ଦେଖିକିରି ସେ ଭୋଟଟାକୁ ହୁଏ, ସେଟାକୁ ଫିକ୍ସ କରିଥାଏ ଷ୍ଟେଟ୍ ବାର୍ କାଉନସିଲ୍। ଏଇଟା ତ ଗଞ୍ଜାମ ବାର୍ ଆସୋସିଏସନ୍ର କୌଣସି କିଛି ନୁହଁ। ଯେହେତୁ ଷ୍ଟେଟ୍ ବାର୍, ମୁଁ ଆପଣମାନଙ୍କୁ କହୁଥିଲି, under the control and direction of the State Bar Council ଏଇ ଭୋଟ ଅନୁଷ୍ଠିତ ହୁଏ। ଏଇଠି ଆମର ବର୍ତ୍ତମାନ ଆପଣ ଜାଣନ୍ତି ଯେ ଗଞ୍ଜାମ ବାର୍ ଆସୋସିଏସନ୍ ଇଏ ଗୋଟେ ଅତ୍ୟନ୍ତ ପୁରୁଣା ଅନୁଷ୍ଠାନ। 1844 ମସିହାରେ ଏଇଟା ପ୍ରତିଷ୍ଠିତ ହେଇଥିଲା। ତ ଆମେମାନେ ମଧ୍ୟ ଏଠି ମୁଁ ଆସିକିରି ପ୍ରାୟ 37 38 ବର୍ଷ ହେଲାଣି ପ୍ରାକ୍ଟିସ୍ କରିକିରି। ଆମର ଏଇଟା ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ପେଣ୍ଠସ୍ଥଳୀ। ଏଇଟା ଆମେ ଜାଣିଛନ୍ତି, ଜିଲ୍ଲା କୋର୍ଟ ରହିଛି, ବିଭିନ୍ନ କୋର୍ଟ ରହିଛି। ତ ବିଭିନ୍ନ ଲୋକେ ନିର୍ଭର କରନ୍ତି ଏଇ କୋର୍ଟ ଉପରେ। ତ ଆମର ଏଇ ଯେଉଁ ଷ୍ଟେଟ୍ ବାର୍ କାଉନସିଲ୍ର ନିର୍ଦ୍ଦେଶ ପ୍ରକାରେ ଆମର ଶନିବାର ଦିନ 29 ତାରିଖ ଦିନ ଏଠି ଭୋଟ ଅନୁଷ୍ଠିତ ହେବ। 28 ତାରିଖ, 28 ତାରିଖ ଦିନ ଅନୁଷ୍ଠିତ ହେବ ଶନିବାର ଦିନ। ତ ସେଇଦିନ ଆମର ପ୍ରେସିଡେଣ୍ଟ ପାଇଁ ଚାରିଜଣ ପ୍ରାର୍ଥୀପତ୍ର ବର୍ତ୍ତମାନ ଆଜି ସମସ୍ତେ ନାହିଁ, ଯେହେତୁ 3 ଦିନ ନମିନେସନ୍ ରହିଛି, 7, 8, 9 ଚଳିତ ମାସ। ତ ଆଜି କିଛି ନମିନେସନ୍ ଦାଖଲ କରିଛନ୍ତି।
ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଦ୍ୱାରା ଏଫିଲିଏଟେଡ଼ ଯେଉଁ 170 ବାର୍ ଆସୋସିଏସନ୍ ଇଲେକ୍ସନ୍ ହେଉଛି ଏବଂ ପ୍ରତ୍ୟେକ ମାର୍ଚ୍ଚ ଶେଷ ଶନିବାର ଦିନ ଆମର ନିର୍ବାଚନ ହେବ। ଆମର ଯେଉଁ ଏଇ 150 ବର୍ଷ, 160 ବର୍ଷ, 1844 ମସିହାରୁ ଏ ବାର ପ୍ରତିଷ୍ଠିତ ହେଇଥିଲା ଏବଂ ସେଥିରେ ଆମର ବହୁତ ପୁରାତନ ଯାଇକି ଏବେ ନୂତନ ଭାବରେ ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ହେଉଛି ଏବଂ ଆମର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ବାର ପ୍ରତି ତାଙ୍କର ଅକୁଣ୍ଠ ପ୍ରାପ୍ତ ପାଇଁ ବୋଲିକି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ଯିଏ ହେବ, ଆମର ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ଆଉ ଥରେ ପୁଣି ପାଇବା।
ଗଞ୍ଜାମ ବାର ଆସୋସିଏସନର ସଦସ୍ୟ। ଆଜି ଯେଉଁ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ବହୁତ ଖୁସି ଖବର। ଆଉ ତା ସହିତ ଯେତେ ଜଣ ବି କଣ୍ଟେଷ୍ଟକୁ ଆସୁଛନ୍ତି, ସମସ୍ତଙ୍କଠୁ ଭଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସିମାଞ୍ଚଳ ବିଶୋଇ ବାବୁ। ଆଉ ସେ ବହୁତ ଭଲ ଲେଜେଣ୍ଡାରୀ ପର୍ସନ୍। ଆଉ ଦେଖିବାକୁ ଗଲେ ଯେତେ ଯାହା ବି ଯେଉଁମାନେ ଓକିଲ ଠିଆ ହେଉଛନ୍ତି, ସେମାନଙ୍କ ତୁଳନାରେ ଢେର ଢେର ବେଶୀ ଅଧିକ ଭଲ ଲୋକ ସେ। ତ ମୁଁ ଚାହୁଁଛି ସେ ଓକିଲମାନଙ୍କର ଯାହା ବି ଡିମାଣ୍ଡ ଅଛି, ନିର୍ବାଚିତ ହେଲା ପରେ ସେସବୁକୁ ଫୁଲଫିଲ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଗୋଟେ ଗୌରବର ଦିନ। ଇଏ ହେଉଛି ଦୀର୍ଘ ଭାରତର ଗୋଟେ ପୁରାତନ ଓକିଲ ସଂଘ, 150 ବର୍ଷର ପୁରାତନ ସଂଘ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଯେଉଁ ଘୋଷଣା ହେଲା, ଏହି ନିର୍ବାଚନରେ ମୁଁ ଉପସଭାପତି, ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଉପସଭାପତି ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି ଏବଂ ମୁଁ ଆଶା କରୁଛି ମୋର ଆଇନଜୀବୀ ବନ୍ଧୁମାନେ ଏ ଓକିଲ ସଂଘର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏହାର ଯଶ ପୌରୁଷ ଏବଂ ଇତିହାସର ପୁନରାବୃତ୍ତି ହେବ। ତେଣୁ ମୋର ଓକିଲ ବନ୍ଧୁମାନଙ୍କର ସହଯୋଗରେ ମୁଁ ନିର୍ବାଚନ ଲଢ଼ୁଛି। ମୁଁ ଆଶା କରୁଛି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ,